ଆଜିକାଲି ମହିଳାମାନେ ଦୋମୁହାଁ କେଶକୁ ନେଇ ବେଶ୍ ଚିନ୍ତିତ ରହୁଛନ୍ତି। କେଶ ଦୋମୁହାଁ ହେବା ଯୋଗୁଁ କେଶର ସୁନ୍ଦରତା ଏବଂ ଆକର୍ଷଣ କମାଇ ଦେଇଥାଏ। ସମସ୍ତେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ପ୍ରକାର ଟିପ୍ସ ଆପଣାଇଥାନ୍ତି। କିନ୍ତୁ ବଜାରରେ ମିଳୁଥିବା କେମିକାଲ ଯୁକ୍ତ ସାମ୍ପୋ ଏହି ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେଇନଥାଏ। ଆସନ୍ତୁ ଜାଣିବା କିପରି ଘରୋଇ ଉପାୟରେ ଦୋମୁହାଁ କେଶ ସମସ୍ୟାରୁ ମୁକ୍ତି ପାଇପାରିବେ। ଅମୃତଭଣ୍ଡା ଯେଭଳି ମୁହଁ ପାଇଁ ଫାଇଦା ଦେଇଥାଏ, ସେଭଳି କେଶ ପାଇଁ ମଧ୍ୟ ଫାଇଦା ଦିଏ। ଅମୃତଭଣ୍ଡାରେ ଥିବା ଆଣ୍ଟିଅକ୍ସିଡାଣ୍ଟ କେଶ ପାଇଁ ବହୁତ ଲାଭକାରୀ ହେବା ସହ ରୁକ୍ଷପଣ ହଟାଇବାରେ ସାହାଯ୍ୟ କରିଥାଏ। ଆପଣ ଅମୃତଭଣ୍ଡାକୁ ପେଷ୍ଟ କରି କେଶ ମୁହଁରେ ଏବଂ ଦୋମୁହାଁ କେଶରେ ଲଗାନ୍ତୁ। ଏହାକୁ ଲଗାଇବାର 1 ଘଣ୍ଟା ପରେ ସାମ୍ପୁ କରିଦିଅନ୍ତୁ। ଅଣ୍ଡା ଆମ ତ୍ୱଚା ଏବଂ କେଶ ପାଇଁ ଲାଭକାରୀ। ଏଥିରେ ଥିବା ପ୍ରୋଟିନ୍ ଏବଂ ଫ୍ୟାଟି ଏସିଡ୍ ଦୋମୁହାଁ କେଶରୁ ମୁକ୍ତି ଦିଏ। ଅଣ୍ଡାର ଧଳା ଅଂଶରେ ମହୁ ଏବଂ ଅଲିଭ ତେଲ ମିଶାଇ ଭଲ ଭାବେ ପେଷ୍ଟ କରିଦିଅନ୍ତୁ। ଏବେ ଏହାକୁ ଓଦା କେଶରେ ଲଗାନ୍ତୁ। କିଛି ସମୟ ରଖିବା ପରେ ଧୋଇ ଦିଅନ୍ତୁ। ଅଣ୍ଡା ଆପଣଙ୍କ କେଶ ପାଇଁ ଏକ ଉତ୍ତମ କଣ୍ଡିସନର ଭାବେ କାମ କରିଥାଏ। ଏହାକୁ ମାସକୁ ଦୁଇଥର ଲଗାଇଲେ ଲାଭ ପାଇପାରିବେ। ଏହା ବ୍ୟତୀତ ମଲାଇ ଏବଂ କ୍ଷୀର ଆପଣଙ୍କ କେଶର ଚମକ ଫେରାଇଥାଏ। ଏହା ମଧ୍ୟ ଆପଣଙ୍କ ଦୋମୁହାଁ କେଶରୁ ମୁକ୍ତି ଦିଏ। ଏଥିପାଇଁ ଅଧା କପ୍ କ୍ଷୀରରେ ମଲାଇ ପକାଇ ଭଲ ଭାବେ ମିଶାଇ ଦିଅନ୍ତୁ। ଏବେ ଏହାକୁ ଲଗାଇ 15 ମିନିଟ୍ ରଖିବା ପରେ ସାମ୍ପୁ କରିଦିଅନ୍ତୁ।